ବିଜୁବାବୁଙ୍କୁ ନେଇ ଗୃହରେ ବିଜେଡିର ହଟ୍ଟଗୋଳ ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ସେ କହିଛନ୍ତି, ବିଜେଡି ପାର୍ଟି ଅଫିସରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନାହିଁ। ଏଥିରୁ ସ୍ପଷ୍ଟ ଯେ ସେମାନେ କେତେ ବିଜୁବାବୁଙ୍କୁ ସମ୍ମାନ ଦେଉଛନ୍ତି। ବିଜୁବାବୁଙ୍କୁ କେବଳ ଦଳରେ ସୀମିତ ରଖିବାକୁ ଚାହୁଁଛି ବିଜେଡି। ବିଜୁବାବୁଙ୍କୁ ନେଇ ବିଜେଡି ରାଜନୀତି କରୁଛି, କିନ୍ତୁ ବିଜୁବାବୁ ବହୁ ଶୀର୍ଷରେ। ଏପ୍ରିଲ ୨୪ରେ ପଞ୍ଚାୟତିରାଜ ଦିବସରେ କ'ଣ କରିବୁ ଦେଖିବେ ବୋଲି ରବି ନାୟକ କହିଛନ୍ତି।
ଭାରତୀୟ ଜନତା ପାର୍ଟି ବିଜୁ ବାବୁଙ୍କର ଯେଉଁ ମାନ୍ୟତା ଅଛି ଦେଶରେ, ସେ ମାନ୍ୟତାରେ ରଖିବା ପାଇଁ ଚାହାନ୍ତି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ତ ସମ୍ମାନ ଦେଉଛୁ। ଆମେ ଆଗାମୀ 24 ତାରିଖ ଦିନ, ଏପ୍ରିଲ 24 ତାରିଖ ଦିନ ଆମେ କେଉଁ ସମ୍ମାନ ଦେବୁ ସେଦିନ ଦେଖିବେ। ଏମାନେ କ'ଣ ପାଳନ କରୁଥିଲେ ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ।